ଭବିଷ୍ୟତ ଗଢ଼ିବାର ଆଶା ଦେଖାଇଛି ଆଶାଏ। ଭିକ୍ଷା ନୁହେଁ, ଶିକ୍ଷାର ବାର୍ତ୍ତା ନେଇ ପଥପ୍ରାନ୍ତର ଆଦିବାସୀ ଓ ଅସହାୟ ପିଲାଙ୍କୁ ସହାୟତାର ହାତ ବଢ଼ାଇଛି। ରାଜଧାନୀ ଡମଣା ମଣ୍ଡପସାହି ବସ୍ତିରେ ଦିନେ ହାଣ୍ଡିଆ ରନ୍ଧା ହେଉଥିଲା। ଆଉ ଛୁଆଠୁ ବୁଢ଼ା ସମସ୍ତେ ହାଣ୍ଡିଆ ପିଇ ନିଶାରେ ଚୁର୍ ରହୁଥିଲେ। ଆଜି ସେହି ପିଲାମାନେ ପାଠଶାଳା ମୁହାଁ ହୋଇଛନ୍ତି। କାରଣ ଆଜି ସେଠି ଖୋଲିଛି ଭବିଷ୍ୟତ ଗଢ଼ିବାର ଆମ ପାଠଶାଳା। ହାତରେ ବହି, ଖାତା ଓ କଲମ ଧରି ପାଠ ପଢୁଛନ୍ତି ବସ୍ତିର ପିଲା। ପ୍ରଥମେ 3 ଜଣରୁ ଆରମ୍ଭ ହୋଇଥିବା ଏହି ପାଠଶାଳାରେ ବର୍ତ୍ତମାନ 44 ଜଣ ପିଲାରେ ପହଞ୍ଚିଛି ଏବଂ 600ରୁ ଉର୍ଦ୍ଧ୍ୱ ବହି ମଧ୍ୟ ରହିଛି। ପିଲାଙ୍କୁ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ମାଟି କାନ୍ଥର ଚିତ୍ର ସାଜିଛି ମାଧ୍ୟମ। ଯେଉଁଠି ଦିନେ ପାଠ ପଢ଼ିବାର ସାଧନ ନଥିଲା, ସେଠାରେ ପିଲାଙ୍କୁ ଶିକ୍ଷିତ କରାଇ ପ୍ରଶଂସା ସାଉଁଟିଛି ଆଶାଏ।
ଭଲ ଲାଗୁଛି। ଆଗ ଗାଁରେ ଥିଲାବେଳେ ବି ଏମିତି କେବେ ପାଇନଥିଲି। ଏଇଠି ଯେମିତି ମୁଁ ପେଣ୍ଟିଂ କରିବା ପାଇଁ ବି ପାଉଛି। ଆଉ ଏଇଠି ଆସିଲା ପରେ ହିଁ କିଛି ମୋର ଡେଭଲପମେଣ୍ଟ ହେଇଛି, ଯାହାକି ଆଉ ଟିକେ ଇମ୍ପ୍ରେସ୍ ହେଇଛି ମାନେ।
ଆଗରେ ଏଇଠି ସାର୍ମାନେ ଦିଦିମାନେ କେହି ବି ଆସୁନଥିଲେ। ଆମେ ଇଆଡ଼େ ସିଆଡ଼େ ବହୁତ ବୁଲୁଥିଲୁ ଆଉ ଏମିତି ବି ଜାଣିନଥିଲୁ କିଛି ବି। ଖାଲି ସ୍କୁଲ ଯାଉଥିଲୁ, ବସିକି ପଳେଇ ଆସୁଥିଲୁ। ଯେତେବେଳେ ସାର୍ମାନେ ଆସିଲେ, ପାଠ ପଢ଼ାରେ ଭଲ ବି ଲାଗିଲା ଆମକୁ। ଆମେ ଆଗକୁ ପଢ଼ିକି ବଡ଼ ଚାକିରି ଫାକିରି କରିପାରିବୁ ଭଳିଆ ଭାବୁଛୁ। ଆଉ ଏଇ ବସ୍ତିକୁ ଯେମିତି ମନା କରିବୁ, ଏଇସବୁ କରିବୁ।
ରୋଜଗାରଟା ତାଙ୍କର ଗୋଟେ ଅଲଗା ମୋଟିଭ ଥିଲା କି ସେମାନେ ହାଣ୍ଡିଆ ବିକିକି ରୋଜଗାର କରୁଥିଲେ। ତ ଆମେ ସେଇଟା ଚାହୁଁଥିଲୁ କି ଏଠି କେମିତି ବନ୍ଦ ହଉ। ତ ସେଇଥିପାଇଁ ସେମାନେ ଆମକୁ ଆକ୍ସେପ୍ଟ କରୁନଥିଲେ। ତାପରେ ପରେ ଯେତେବେଳେ ଆମେ ତାଙ୍କ ସହିତ ମିଶିଲୁ, ତାପରେ ଆମେ କହିଲୁ କି ନା, ଆମେ ତୁମ ପିଲାଙ୍କୁ ପାଠ ପଢ଼େଇବୁ, ଆଗକୁ ସେମାନଙ୍କୁ ନେବୁ। ତ ସେମାନେ ରାଜି ହେଲେ। ସେଇ ଛୁଆମାନେ ଯେତିକି ଆମେ ପଢ଼ାଉଥିଲୁ, ସେମାନେ ପୁଣି ଯାଇକି ଅନ୍ୟ ପିଲାମାନଙ୍କୁ ବି କହିକି ଆଣିଲେ।
ପେଟର ଭୋକ ପାଇଁ ଜରି ବୋତଲ ଗୋଟାଇ ଏବଂ ନିଶା ଖାଇ ପିଲାଙ୍କର ଶୈଶବ କଟୁଥିଲା। ଖାଲି ସେତିକି ନୁହେଁ, ପୂର୍ବରୁ ମଙ୍ଗ ମୋଡୁଥିବା ଅଭିଭାବକ ବି ଏବେ ପିଲାଙ୍କ ପାଠପଢ଼ା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଯଦିଓ ହାତ ଗଣତିରେ 2ରୁ 3 ଜଣ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲେ, ହେଲେ ଲକଡାଉନ ଯୋଗୁଁ ପିଲାଙ୍କ ପାଠପଢ଼ାରେ ଡୋରି ଲାଗିଯାଇଥିଲା। ଏଭଳି ସ୍ଥିତିରେ ଆଶା ଏଭଳି ସଂଗଠନର ଏହି ପ୍ରୟାସ କୋମଳମତି ଶିଶୁଙ୍କ ମୁହଁରେ ନୂଆ ଆଶା ସଞ୍ଚାର କରିଛି। ତେବେ ବସ୍ତି ବାସିନ୍ଦାଙ୍କ ସହଯୋଗରେ ଘର ଖଣ୍ଡେ ମିଳିଥିବା ବେଳେ ଆମ ପାଠଶାଳାରେ ସ୍ମାର୍ଟ ଟିଭି, ସ୍ମାର୍ଟ ରୁମ୍ ରହିଛି। ଆଉ ଆଗକୁ ଏକ ସ୍ମାର୍ଟ ଡିଜିଟାଲ ଲାଇବ୍ରେରୀ ଖୋଲିବାର ଆଶା ରଖାଯାଇଛି।
ବସ୍ତିରେ ପିଲାମାନେ ଆଗେ ହାଣ୍ଡିଆ ପିଇକରି ସବୁ ରାସ୍ତା କଡ଼ରେ ବୁଲୁଥିଲେ। ଏବେ ଆପଣ ଗୋଟେ ସ୍କୁଲ କଲାରୁ ଉନ୍ନତି ଟିକେ ହେଉଛନ୍ତି, ଖୁସି ଲାଗୁଛି ଆମମାନଙ୍କୁ।
ଆମେ ଚେଷ୍ଟା କରୁଥିଲୁ ଯେ କେମିତି ଗୋଟେ କମ୍ୟୁନିଟି ପାର୍ଟିସିପେସନ୍ ମାଧ୍ୟମରେ ଆମେ ସେଠି ଗୋଟେ ସ୍କୁଲଟେ ତିଆରି କରିବୁ ଆଉ ପିଲାମାନଙ୍କୁ ଶିକ୍ଷା ସହିତ ଯୋଡ଼ିବୁ, ଯେଉଁଥିରେ କି ପୁରା ଏଣ୍ଟାୟାର କମ୍ୟୁନିଟି ସହିତ ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ସହଯୋଗ କରିବେ। ତାହା ଆଜି ସମ୍ଭବ ହେଇଛି। କମ୍ୟୁନିଟିର ସହଯୋଗରେ ଆଉ ପ୍ୟାରେଣ୍ଟସ୍ ଅଭିଭାବକମାନଙ୍କର ସହଯୋଗରେ ଆମେ ସେଠି ଗୋଟେ ପିକ୍ଟୋରିଆଲ ଲାଇବ୍ରେରୀ ସେଟଅପ୍ କରିପାରିଛୁ, ଯେଉଁଥିରେ କି 44 ଜଣ ପିଲା ପ୍ରତିଦିନ ପଢ଼ୁଛନ୍ତି।
ଯେତେବେଳେ ପାଠ ପଢ଼ିବାର କୌଣସି ସାଧନା ନଥିଲା, ବସ୍ତିରେ ହାଣ୍ଡିଆ ପିଇ ସମସ୍ତେ ନିଶାରେ ଚୁର ଥିଲେ, ଆଜି ସେଇଠି ବାପା ମା ଏବଂ ଆଶାୟର ପ୍ରୟାସ ଯୋଗୁଁ ସୃଷ୍ଟି ହୋଇପାରିଛି ପାଠଶାଳା, ଯେଉଁଠି ପିଲାମାନେ ପାଠ ପଢ଼ିବା ସହିତ ଶିକ୍ଷିତ ହୋଇ ଉତ୍ତମ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟିଭି ଭାରତ।